ଆଜ୍ଞା, ଗତ 19 ତାରିଖରୁ କୁଚିଣ୍ଡା ଉପଖଣ୍ଡରେ ଆମର ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗୋଟେ ବସ୍ତା ବି ଧାନ ଲିଫ୍ଟ ନି ହେଇପାରେ। ଚାଷୀକେ ବହୁତ ଅସୁବିଧା ଦେଇକରି ଗତି କରବାର୍ ଲାଗି ପଡ଼ୁଛେ। ତାର କାରଣ ହଉଛେ, ଥରେ ଯଦି ସରକାର ଧାନ କିଣା ବିକାର ପ୍ରକ୍ରିୟା ଆରମ୍ଭ କରୁଛନ୍, ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଚାଷୀ ଧାନ ବିକ୍ରି କରବାର୍ ଲାଗି ଚାହୁଁଛେ, କିନ୍ତୁ ପ୍ରୋବ୍ଲେମ୍ ରହୁଛେ ଆମର କ୍ୱାଲିଟି ଏନାଲିସିସ୍। ଚାଷୀ ଯେନ୍ଟାକି ଗ୍ରହଣ କରି ନି ପାରବାର୍। ଯେନ୍ ପ୍ରକାରରେ କ୍ୱାଲିଟି ଏନାଲିସିସ୍ ହଉଛେ, ସେ ହିସାବରେ ଚାଷୀ କ୍ଷତିଗ୍ରସ୍ତ ହଉଛେ। ଆଉ ଚାଷୀ ସେ କ୍ୱାଲିଟି ଏନାଲିସିସ୍କେ ବିଲକୁଲ ବିଲକୁଲ ଗ୍ରହଣ ନି କରବାର୍। ତ ଆମେ ଚାହୁଁଛୁଁ ଚାଷୀମାନଙ୍କର ସାଇଡ଼୍ରେ କ୍ୱାଲିଟି ଏନାଲିସିସ୍ଟା ଏକଦମ ପରଫେକ୍ଟ ହଉ। ଚାଷୀ ସବୁବେଳେ ଚାହୁଁଛେ ତାର୍ ଧାନ, ତାର୍ ପ୍ରଡ୍ୟୁସ୍ କେତେବେଳେ ବି ଖରାପ କରବାର୍ ଲାଗି ନାଇଁ ଚାହେଁ। ଚାଷୀ ସବୁବେଳେ ସେ ବଢ଼ିଆ ପ୍ରଡ୍ୟୁସ୍ ନେଇକରି ଆସୁଛେ, କିନ୍ତୁ ଇନେ କ୍ୱାଲିଟି ଏନାଲିସିସ୍ରେ ଅସୁବିଧା ଅଛେ ବୋଲିକିରି ଚାଷୀ କ୍ଷତି ସହେବାର୍ ଲାଗି ବାଧ୍ୟ ହଉଛେ।
ଆଜ୍ଞା, ପ୍ରଶାସନ ଇନେ ବିଲକୁଲ ସପୋର୍ଟ ନି କରବାର୍। ସେ ମିଲରକେ ଧରିକିରି ଆସୁଛେ, ମିଲରକେ ଧରିକି ଆସୁଛେ। ମିଲର କହୁଛେ ଯେ ନାଇଁ, ଆମେ 3.5 କେଜି, 4 କେଜି, 5 କେଜି କାଟଲେ ଯାଇକି ଆମେ ନେମୁ ବୋଲେ, ସେଥିର୍ଲାଗି ଆମେ ବିଲକୁଲ ଆଉ ଦେବାର୍ ଲାଗି ନାରାଜ। ଆଜ୍ଞା, ଆମେ ଚାଷୀ ହଉଁ, ଚାଷୀ ଆମେ କେଡ଼େ କଷ୍ଟରେ ଆମେ ଧାନ ଯୁଡ଼େ ଉତ୍ପାଦନ କରୁଛୁଁ, ଆଉ ସେ ପର୍ କୁଇଣ୍ଟାଲ ଯଦି 3 କେଜି, 3.5 କେଜି, 4 କେଜି ନେଇ ଯଦି କାଟିକି ନେବି କହେବା, ଆମେ କେନ୍ ହିସାବରେ ଦେମୁ?
ନାଇଁ, ପ୍ରକୃତରେ ଯେନ୍ଥିର୍ ଲାଗି ଆଜି ଇ ଅବ୍ୟବସ୍ଥା ଅଛେ, ଦୀର୍ଘ 8 ଦିନ ହେଲାନ ଧାନ ଗୋଟେ ବସ୍ତା କୁଚିଣ୍ଡା ଆମର ଉପଖଣ୍ଡରୁ ଧାନ ନାଇଁ ବିକ୍ରି ହୋଇ। ସେଟା ପ୍ରଥମ କାରଣ ହେଉଛି କ୍ୱାଲିଟି ଲାଗି। ତ ଆମେ ଇ ଯେନ୍ FAQ quality ଯେନ୍ ନାଁରେ ଚାଷୀମାନଙ୍କୁ ବିଭ୍ରାନ୍ତ ଏବଂ ଡରଉଛନ୍, ସେ FAQ କ୍ୱାଲିଟିର ସାମ୍ପୁଲ୍ ରଖବାର୍ ଲାଗି ବାରମ୍ବାର ଦୀର୍ଘ 15 ବରଷ ହେଲାନ ଉପସ୍ଥାପନା କରୁଛୁଁ ଜିଲ୍ଲା ପ୍ରଶାସନ ଏବଂ ଇ ସିଭିଲ୍ ସପ୍ଲାଏ ବିଭାଗକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସାମ୍ପୁଲ୍ ରଖି ନୁହେଁ ପାରନ୍ କାଇଁଥିର୍ ଲାଗି। ଆଉ ସେଇ ଆଳରେ ଆଜି ଆମର ଚାଷୀମାନଙ୍କୁ ଶୋଷଣର ଶିକାର ହେବାର୍ ଲାଗି ବାଧ୍ୟ ହେଉଛି। ଏଣୁ କରିକିରି ସରକାରର ଯେ ନିୟମ ଅଛେ, ସେ ନିୟମକେ ପାଳନ କରବାର୍ ଲାଗି ଆଜି ଚାଷୀ ଦୃଢ଼ ସଂକଳ୍ପ। ଚାଷୀ ମାର୍କେଟ ୟାର୍ଡ଼କେ ଧାନ ଆଣବା, ଢାଲି ଦେବା, ମାନ ନିର୍ଣ୍ଣୟ ହେବା, ତାପରେ ଯାଇକିରି ଆମର ତାଙ୍କର ବସ୍ତାରେ ମିଲର ମାନେ ଧାନ ନେବେ। ଇ ପ୍ରକ୍ରିୟା ଲାଗି ଆଜି ଚାଷୀ ଅଣ୍ଟା ଭିଡ଼ିଛେ। ଯଦି ଧାନ ନାଇଁ ଉଠାବେ ଅତି ଶୀଘ୍ର, ଆଉ ଚାଷୀମାନେ ମିଲର ଆମର ତାଙ୍କର ମୂଳିଆ ମାନକେ, ତାଙ୍କର ଶ୍ରମିକ ମାନକେ ମେସିନ୍ର ଭଡ଼ା ଦେଇ ନି ପାରବେ, ତାର୍ ଲାଗି ଆନ୍ଦୋଳନ ହେଲେ ରାଜରାସ୍ତାକେ ଓହ୍ଲେଇକିରି ଇ ସରକାର, ଇ ACSO, ଜିଲ୍ଲା ପ୍ରଶାସନ ହିଁ ଦାୟୀ।